ଏମାନେ ରୋଜଗାର କରୁଛନ୍ତି। ଆଉ ବିଜୁଳି ଯେତେ ଉତ୍ପାଦନ ହଉଛି, ବିଜୁଳି ଗୋଟେ କେତେ ଆବଶ୍ୟକ ଜିନିଷ। କଂଗ୍ରେସ ସରକାର ସମୟରେ ବିଜୁଳି ବିଭାଗ ଦ୍ୱାରା ପରିଚାଳିତ ହେଉଥିଲା। ଗରିବ ଲୋକମାନେ ପଇସା ନ ଦେଇ ପାରିଲେ ତାଙ୍କର ମାଫ କରି ଦିଆଯାଉଥିଲା, ଜବରଦସ୍ତି ଅସୁଲି ହେଉନଥିଲା। ଏବେ ଟାଟା କମ୍ପାନୀକୁ ଦେଇ ଦିଆଯାଇଛି ଏବଂ ଟାଟା କମ୍ପାନୀ ତାର ଗୁଣ୍ଡାଗିରି ଦେଇ ଚଲାଇଛି। ଏ ବିଜେପି ସରକାରକୁ ହଜାର ହଜାର କୋଟି ଟଙ୍କା ଦେଇ ଆଜି ଟାଟା କମ୍ପାନୀ ଲୋକଙ୍କ ଠାରୁ ଅତିରିକ୍ତ ଜମା ଅସୁଲ କରୁଛି ଆଉ ସ୍ମାର୍ଟ ମିଟର ଲଗ ବୋଲୁଛି। ସ୍ମାର୍ଟ ମିଟର କଣ ଜାଣିଛନ୍ତି? ମୋବାଇଲ ଫୋନ, ଆପଣଙ୍କର ପ୍ରିପେଡ ମୋବାଇଲ ଫୋନ ପଇସା ସରିଗଲେ କଟିଯାଏ କି ନାହିଁ? କଟିଗଲେ ଆପଣମାନଙ୍କ ପାଖରେ ଗାଁରେ ଚାଷୀ ପଇସା ହେବ ନାହିଁ, ସେମାନେ କଣ କରିବେ? ଆଉ କେନ୍ଦ୍ରର ସେୟାର ପାଇବ ନାହିଁ। ମହାତ୍ମା ଗାନ୍ଧୀ ନାରେଗା ଯୋଉ ଥିଲା, ତା ନାମ ପରିବର୍ତ୍ତନ ସାଙ୍ଗ।